ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ଅଫିସରଙ୍କ ପତ୍ନୀ ଏବଂ ସମ୍ପର୍କୀୟ କିଟ୍ରେ କରୁଛନ୍ତି ଚାକିରି। କେମିତି କେଉଁ ଉପାୟରେ କାହାକୁ ରଖିଲେ କାମ ହୋଇପାରିବ, ଯଦି ଫିନ୍ଦିରି କିନ୍ଦିରି ଅତି ଭଲ ଭାବରେ ଜଣା। ଆଇଏଏସ୍, ଆଇପିଏସ୍ ଅଫିସରଙ୍କ ପତ୍ନୀଙ୍କୁ ନିଯୁକ୍ତି ଦେଇ ମୋଟା ଅଙ୍କର ଟଙ୍କା ଦେଉଥିଲେ। ଫାଇଲ୍ ଆଗକୁ କେମିତି ଯାଇପାରିବ, ସେ କଳା ପ୍ରତିଷ୍ଠାନ ତଥା ସାମନ୍ତ ବାବୁଙ୍କୁ ବେଶ ବହୁତ ଭଲ ଭାବରେ ଜଣାଶୁଣା। ଆଉ ସେଇଥିପାଇଁ ପୂର୍ବତନ ବିଧାୟକଙ୍କ ଠାରୁ ସାଂସଦଙ୍କ ପର୍ଯ୍ୟନ୍ତ, ବୈଦେଶିକ ବ୍ୟାପାର ଅଧିକାରୀଙ୍କ ଠାରୁ ପୋଲିସ ଅଫିସରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦରମା ଦେଇ ପାଳିଛନ୍ତି ଅଚ୍ୟୁତ ସାମନ୍ତ। ରାଜ୍ୟସଭା ଯାଇପାରନ୍ତି ଅରବିନ୍ଦ କେଜରିୱାଲ। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ତଥା ଏମ୍ପି ସୁନୀଲ ଆରୋରା ସଂସଦ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଦଳ ଆରୋରାଙ୍କୁ ଲୁଧିଆନା ପଶ୍ଚିମର ବିଧାୟକ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଟିକେଟ୍ ଦେଇଛି। ସ୍ଥାନୀୟ ବିଧାୟକଙ୍କ ମୃତ୍ୟୁ ପରେ ଏହି ଆସନଟି ଖାଲି ପଡ଼ିଥିଲା। ଏପରି ପରିସ୍ଥିତିରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଅରବିନ୍ଦ କେଜରିୱାଲଙ୍କ ପାଇଁ ରାଜ୍ୟସଭାର ବାଟ ଏବେ ସଫା ହୋଇଯାଇଛି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଶୋଚନୀୟ ପରାଜୟ ପରେ ଅରବିନ୍ଦ କେଜରିୱାଲ ଏବେ ସଂସଦରେ ତାଙ୍କର ରାଜନୀତି ଆରମ୍ଭ କରିବାକୁ ସେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସମ୍ବଲପୁରରେ 50 କୋଟି ବ୍ୟୟରେ ପ୍ରତିଷ୍ଠା ହେବ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ଲାଣ୍ଟ। ସମ୍ବଲପୁରରେ ଜନଭାଗିଦାରୀ ଦ୍ୱାରା ସ୍ୱଚ୍ଛତା ଅଭିଯାନର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଛନ୍ତି, 50 କୋଟି ବ୍ୟୟରେ ପ୍ରତିଷ୍ଠା ହେବ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ଲାଣ୍ଟ। ସ୍ୱଚ୍ଛ ସମ୍ବଲପୁର ନାରା ସମ୍ବଲପୁର ପାଇଁ ଧର୍ମେନ୍ଦ୍ରଙ୍କ ଆହ୍ୱାନ ରହୁଛି। ବାତ୍ସଲ୍ୟ ଯୋଜନା ଅଧୀନରେ ଅନାଥ ପିଲାଙ୍କୁ କରିଛନ୍ତି ସହାୟତା ପ୍ରଦାନ। ସ୍ୱଚ୍ଛତା ପାଇଁ ସମ୍ବଲପୁରରେ ଆରମ୍ଭ ହୋଇଛି ବଡ଼ ମିଶନ। ଜନଭାଗିଦାରୀ ଦ୍ୱାରା ସ୍ୱଚ୍ଛତା ଅଭିଯାନର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପତାକା ଦେଖାଇ ଭୁବନେଶ୍ୱର ତଥା ସମ୍ବଲପୁର ମହାନଗର ନିଗମର ସ୍ୱଚ୍ଛତା ଗାଡ଼ିର ଶୁଭାରମ୍ଭ କରିବା ସହିତ ସ୍ୱଚ୍ଛତା ମାସ୍କଲନ ଉପରେ ଉନ୍ମୋଚନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହିନ୍ଦୀକୁ ନେଇ ବିବାଦ ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବଡ଼ ବୟାନ। ଭାଷା ଲଦି ଦେବାର କୌଣସି ପ୍ରକାର ପ୍ରଶ୍ନ ହିଁ ନାହିଁ, କିନ୍ତୁ ବିଦେଶୀ ଭାଷା ଉପରେ ଅତ୍ୟଧିକ ନିର୍ଭରତା ନିଜ ମାତୃଭାଷା ଠାରୁ ଦୂରେଇ ରଖୁଛି ଏବଂ ଜାତୀୟ ଶିକ୍ଷାନୀତି 2020 ବା ଏନ୍ଇପି ଏହାକୁ ଠିକ୍ କରିବା ପାଇଁ ପ୍ରୟାସ କରୁଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ଚିଠିରେ ଏହି କଥା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଲେଖିଛନ୍ତି, ଜାତୀୟ ଶିକ୍ଷାନୀତିର ପ୍ରୟୋଗକୁ ଦୂରଦୃଷ୍ଟିର ସହିତ ଦେଖିବା ଉଚିତ ରହୁଛି। ରାଜନୈତିକ ଲାଭ ପାଇଁ ଏହି ପ୍ରଗତିଶୀଳ ନୀତିର ବିରୋଧ କରିବା ଅନୁଚିତ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ଲେଖିଛନ୍ତି ଯେ ଭାଷାକୁ ଲଦିବା ପାଇଁ ଶିକ୍ଷାନୀତି ମଧ୍ୟ କରାଯାଇ ନାହିଁ ବୋଲି। ଦରମା 11 ଲକ୍ଷ, କିନ୍ତୁ ସମ୍ପତ୍ତି ଚେତା ବୁଡ଼ାଇଲା ଭଳି। ୟୁନୁସଙ୍କ ଟାର୍ଗେଟରେ ହସିନାଙ୍କ ବିଶ୍ୱସ୍ତ ନେତା। ପ୍ରଚୁର ସମ୍ପତ୍ତି କାରଣ ଫସିଯାଇଛନ୍ତି ବାଂଲାଦେଶର ଶେଖ ହସିନାଙ୍କ ସରକାରୀ ମନ୍ତ୍ରୀ ଥିବା ସୈଫୁଲ ଆମାନ ଚୌଧୁରୀ। 11 ଲକ୍ଷ ଟଙ୍କା ଦରମା ପାଉଥିବା ସୈଫି ଅମାନ ଆମେରିକା, ଲଣ୍ଡନ ଏବଂ ଦୁବାଇ ଭଳି ସ୍ଥାନରେ 480ରୁ ଅଧିକ ସମ୍ପତ୍ତି ରହୁଛି। ଏଥିମଧ୍ୟରୁ 300ଟି ସମ୍ପତ୍ତି କେବଳ ୟୁନାଇଟେଡ୍ କିଙ୍ଗଡମରେ ଏବଂ 142ଟି ଦୁବାଇରେ ଏବଂ 15ରୁ 25ଟି ଆମେରିକାରେ ରହିଛି। ଏକ ଗଣମାଧ୍ୟମ ସଂସ୍ଥାର ତଦନ୍ତ ରିପୋର୍ଟରେ ଏହାର ମଧ୍ୟ ପ୍ରକାଶ କରାଯାଇଛି। ଜେଲରେ ଥାଇ ଆମେରିକାକୁ ସାହାଯ୍ୟ ନିବେଦନ କଲେ ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦୀର୍ଘ ସମୟ ଧରି ପାକିସ୍ତାନରେ ରହୁଛନ୍ତି ଏବଂ ତାଙ୍କର ବାହାରକୁ ଆସିବାର କୌଣସି ଆଶା ମଧ୍ୟ ଦେଖାଯାଉନାହିଁ। ଇମ୍ରାନ ଖାନଙ୍କ ସମର୍ଥକମାନେ କହୁଛନ୍ତି ଯେ ଇମ୍ରାନ ଖାନଙ୍କୁ ମୁକ୍ତ ନ କରିବା ପାକିସ୍ତାନରେ ଗଣତନ୍ତ୍ର ଏବଂ ଆଇନ ବିରୋଧୀ ରହୁଛି। ଇମ୍ରାନଙ୍କ ନାମରେ ଟାଇମ୍ ପତ୍ରିକାରେ ପ୍ରକାଶିତ ଏକ ଲେଖାରେ ଇମ୍ରାନ ଆମେରିକାର ରାଷ୍ଟ୍ରପତି ତଥା ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କର ରାଜନୀତିରେ ପ୍ରତ୍ୟାବର୍ତ୍ତନ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଆଶା ପ୍ରକାଶ କରିଛନ୍ତି, ଆମେରିକା ପାକିସ୍ତାନ ସହିତ ଆର୍ଥିକ ସହଭାଗିତା ବୃଦ୍ଧି କରିବ, ସ୍ଥିରତାକୁ ପ୍ରୋତ୍ସାହିତ କରିବ ଏବଂ ସଂଘର୍ଷ ଏବଂ ଉଗ୍ରବାଦକୁ ନେଇ ନିଆଯାଉଥିବା ପରିସ୍ଥିତିକୁ ରୋକିବ ଏବଂ କାମ କରିବ ବୋଲି ମଧ୍ୟ ସେ କହିଛନ୍ତି। ବ୍ରିଟେନ ସହିତ ବଢ଼ିଲା ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସମ୍ପର୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା କଟାକଟି ପରେ ବ୍ରିଟେନ ସହିତ ବଢ଼ିଛି ୟୁକ୍ରେନ ରାଷ୍ଟ୍ରପତି ତଥା ଭ୍ଲାଦିମିର ଜେଲେନ୍ସ୍କିଙ୍କ ସମ୍ପର୍କ। ୟୁକ୍ରେନ ସହିତ ବ୍ରିଟେନ ମଧ୍ୟ ସ୍ୱାକ୍ଷର କରିଛି 2.26 ବିଲିୟନ ପାଉଣ୍ଡର ଏକ ଋଣ ରାଜିନାମା। ଏହି ଜରିଆରେ ବଢ଼ିବ ୟୁକ୍ରେନର ସାମରିକ ସାମର୍ଥ୍ୟ। ବଡ଼ କଥା ହେଉଛି, ରୁଷର ବିଭିନ୍ନ ସଂସ୍ଥା ଉପରେ ଜାରି ରହିଥିବା କଟକଣାରୁ ମିଳୁଥିବା ଲାଭାଂଶକୁ ଏହି ଋଣ ଲାଗି ଦେୟ କରାଯିବ। ୟୁକ୍ରେନର ଅର୍ଥମନ୍ତ୍ରୀ ତଥା ସର୍ଜେଇ ମାର୍ସେଲଙ୍କ ଏବଂ ବ୍ରିଟେନର ଚାନ୍ସେଲର ତଥା ଚାଭେସୁଙ୍କ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଛି। ଆସନ୍ତା ସପ୍ତାହରେ ଏହି ଅର୍ଥ ମଧ୍ୟ ୟୁକ୍ରେନ ପାଇପାରିବ। ମାର୍ଚ୍ଚ ଶେଷକୁ ଫେରିବ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋର। ଆମେରିକାର ତଥା ମହାକାଶରେ ଫସିଥିବା ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋର କେବେ ଫେରିବେ, ତାହାକୁ ନେଇ ଏବେ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଉଭୟଙ୍କ ଫେରିବା ଆଶା ଆଶଙ୍କା ଭିତରେ ଥିବା ନାସା ଦେଉଛି ଏକ ଭଲ ଖବର। ଦୀର୍ଘ 8 ମାସ ପରେ ମହାକାଶରେ ଫସି ରହିଥିବା ଦୁହୁ ମହାକାଶଚାରୀ ସୁନିତା ଏବଂ ବଚ୍ ବା ଚଳିତ ମାସ ଶେଷ ଭାଗରେ ପୃଥିବୀକୁ ଫେରିବେ। ଏହାକୁ ନେଇ ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି। ନାସା ପକ୍ଷରୁ କୁହାଯାଇଛି ଯେ ଚଳିତ ମାସ 12 ତାରିଖରେ ଉଭୟଙ୍କୁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ରିଫ୍ଲେକ୍ସ କରିବେ ଅନ୍ୟ ମହାକାଶଚାରୀ। ଏହାରି କିଛି ଦିନ ପରେ ଦୁହେଁ ପୃଥିବୀକୁ ଫେରିବାର ମଧ୍ୟ ସମ୍ଭାବନା ରହୁଛି ବୋଲି ଜଣାପଡ଼ୁଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ପ୍ରତିଷ୍ଠା ହୋଇପାରେ ଶାନ୍ତି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ପ୍ରତିଷ୍ଠା ହୋଇପାରେ ଶାନ୍ତି। ଯୁଦ୍ଧର ଅନ୍ତ ଘଟାଇବା ଲାଗି ହସ୍ତକ୍ଷେପ କରିଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ତଥା ଇମାନୁଏଲ ମ୍ୟାକ୍ରୋ। ଗତକାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା କରିଥିଲେ ମାକ୍ରୋ। ଖୁବ୍ କମ୍ ଦିନ ମଧ୍ୟରେ ଅସ୍ତ୍ରବିରତି ରାଜିନାମା ସ୍ୱାକ୍ଷରିତ ହେବ ବୋଲି ଆଶା କରିଛନ୍ତି ମାକ୍ରୋ। ସମଗ୍ର ୟୁରୋପରୁ ପ୍ରତିନିଧିତ୍ୱ କରୁଥିବା ମାକ୍ରନ୍ ଏହି ବୟାନ ଶାନ୍ତି ପ୍ରତିଷ୍ଠା ଲାଗି ଖୋରାକ ଯୋଗାଇ ପାରିଛି। ଗତ ସପ୍ତାହରେ ସାଉଦି ଆରବରେ ୟୁକ୍ରେନ ପ୍ରସଙ୍ଗ ନେଇ ରୁଷ ଏବଂ ଆମେରିକା ମଧ୍ୟରେ ଆଲୋଚନା ହୋଇଥିଲା। ପୂର୍ବରୁ ଟ୍ରମ୍ପ ଘୋଷଣା କରିଥିଲେ, ଆମେରିକାର ଉଦ୍ୟମ କ୍ରମେ 3 ବର୍ଷରେ ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧର ଅନ୍ତ ଘଟାଇବା ଲାଗି ମଧ୍ୟ ପ୍ରୟାସ କରାଯାଉଛି। ପୂର୍ବତନ ବିଜେଡି ସରକାରଙ୍କ ଦୂରଦୃଷ୍ଟିକୁ ଆଗେଇ ନେବ ସରକାର। କୋରାପୁଟର କୋଲାବରେ ଚାଲିବ ଆରାମଦାୟକ କ୍ରୁଜ୍। ଆମେରିକାର ସୀତାଗୁଡ଼ାରେ ହେବ କାରଭାନ ଟୁରିଜମ। ଡ୍ୟାମ୍, ଝରଣା, ପାହାଡ଼ ସହିତ ସ୍ପିରିଚୁଆଲ ଟୁରିଜମ ଉପରେ ମଧ୍ୟ ସରକାରଙ୍କ ନଜର ରହୁଛି। କୃଷି, ଶିଳ୍ପ ଭଳି ରାଜ୍ୟର ଅର୍ଥନୀତିରେ ପର୍ଯ୍ୟଟନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏହାକୁ ନଜରରେ ରଖି ବିଜେଡି ସରକାର ଏହାର ଅଭିବୃଦ୍ଧି ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଧାର୍ମିକ ସ୍ଥଳର ସାମଗ୍ରିକ ବିକାଶ ସହିତ ପର୍ଯ୍ୟଟକଙ୍କୁ ଆତିଥ୍ୟ ଦେବାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାମିଲ କରାଯିବ। ଚିଲିକାରେ ଆରମ୍ଭ ହୋଇଥିବା କ୍ରୁଜ୍ ସେବା ଏବଂ ଏହାକୁ ଆଗକୁ ନେବାକୁ ଯୋଜନା କରୁଛି ବୋଲି ବିଜେପି ସରକାର ମଧ୍ୟ ଜଣାପଡ଼ୁଛି।
ଚଳିତ ବର୍ଷ ଶେଷ ସୁଦ୍ଧା ବଦଳିପାରେ କର୍ଣ୍ଣାଟକ ରାଜନୀତିର ପଟ୍ଟଚିତ୍ର। କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ତଥା ଡିକେ ଶିବକୁମାରଙ୍କୁ ନେଇ କର୍ଣ୍ଣାଟକ କଂଗ୍ରେସରେ ଚାଲିଥିବା ଚହଟମଟା ଥମିବାର ନାଁ ନେଉନାହିଁ। ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଡିକେ ଶିବକୁମାରଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ବୀରପ୍ପା ମୋଇଲି ମଧ୍ୟ ସମର୍ଥନ କରିଛନ୍ତି। ସେହିଭଳି ବର୍ଷ ଶେଷ ସୁଦ୍ଧା ଡିକେ ମୁଖ୍ୟମନ୍ତ୍ରୀ ହେବେ ବୋଲି ବରିଷ୍ଠ ବିଧାୟକ ତଥା ବାସବ ସିଂ ସିଂରାଜା ଦୃଢ଼ୋକ୍ତି ସହିତ କହିଛନ୍ତି। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ପାଇଁ ଏକାନ୍ତ ଯୋଗ୍ୟ ବୋଲି ମଧ୍ୟ କହୁଛନ୍ତି। ଆତ୍ମହତ୍ୟା ଧମକ ପରେ ଅଡୁଆରେ ଆଇଆଇଟି ବାବା। ସୋସିଆଲ ମିଡିଆରେ ଆତ୍ମହତ୍ୟା ପାଇଁ ଧମକ ଦେଇ ଅଡୁଆରେ ଆଇଆଇଟିର ବାବା। ପୋଷ୍ଟ ଭାଇରାଲ ହେବା ପରେ ଅଭୟ ସିଂଙ୍କୁ ହାଜତକୁ ନେଇ ପରେ ଛାଡ଼ି ଦେଇଛି ପୋଲିସ। ସୂଚନା ଅନୁସାରେ ଆଇଟିଆଇ ବାବାଙ୍କ ସୋସିଆଲ ମିଡିଆ ଫଲୋଅର ବେଶ ଅଧିକ। ଏହାର ଭିତରେ ତାଙ୍କର ଆତ୍ମହତ୍ୟା ସମ୍ବନ୍ଧିତ ଏକ ପୋଷ୍ଟ ବେଶ ଭାଇରାଲ ହୋଇଯାଇଥିଲା। ଅଭିଯୋଗ କ୍ରମେ ପୋଲିସ ବାବାଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରି ଜୟପୁରର ଏକ ମନ୍ଦିରରେ ଠାବ କରିବା ପରେ ତାଙ୍କୁ ମଧ୍ୟ ହାଜତକୁ ପଠାଇ ଦିଆଯାଇଥିଲା। ୟୁଟ୍ୟୁବର ରଣବୀର ଆଲାହାବାଦିଆଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଆଶ୍ୱସ୍ତି। ୟୁଟ୍ୟୁବର ରଣବୀର ଆଲାହାବାଦିଆଙ୍କୁ ସୁପ୍ରିମକୋର୍ଟରେ ମିଳିଛି ଏକ ବଡ଼ ଆଶ୍ୱସ୍ତି। ଏବେ ପୋଡକାଷ୍ଟ କରିପାରିବେ ରଣବୀର। ଏହାକୁ ନେଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଏନ୍ କୋଟିଶ୍ୱର ସିଂ ଖଣ୍ଡପୀଠ ଅନୁମତି ପ୍ରଦାନ କରିଛନ୍ତି। ପୂର୍ବରୁ କୋର୍ଟ ରଣବୀରଙ୍କ ଶୋ ଉପରେ ମଧ୍ୟ ରୋକ ଲଗାଇ ଦେଇଥିଲେ। ୟୁଟ୍ୟୁବର ରଣବୀର ଆଲାହାବାଦିଆଙ୍କୁ ମଧ୍ୟ ଖୁସି ଖବର ମିଳିଛି। ସୁପ୍ରିମକୋର୍ଟ ବିଚାରପତି ଶୁଣାଣି କରି କହିଛନ୍ତି ଯେ ରଣବୀର ଏବେଠାରୁ ପୋଡକାଷ୍ଟ କରିପାରିବେ, କିନ୍ତୁ କିଛି ନିୟମ ମଧ୍ୟ ମାନିବାକୁ ପଡ଼ିବ ତାଙ୍କୁ। ଗାଜାର ବିଭିନ୍ନ ସ୍ଥାନରେ ଆଇଡିଏଫ୍ର ପୁଣି ଜୋରଦାର ଆକ୍ରମଣ। ଆମେରିକାର କଥା ଶୁଣିଲା ନାହିଁ ଇସ୍ରାଏଲ। କହିଥିଲା ରମଜାନ ଉପରେ ଗାଜା ଉପରେ ଆକ୍ରମଣ କରିବ ନାହିଁ। ରମଜାନ ସମୟରେ ଗାଜାରେ ଅସ୍ତ୍ରବିରତି ପାଇଁ ଆମେରିକାର ପ୍ରସ୍ତାବକୁ ଇସ୍ରାଏଲ ପ୍ରଥମେ ମାନିଥିଲା। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କ କାର୍ଯ୍ୟାଳୟ ଏହାକୁ ନେଇ ମଧ୍ୟ ସୂଚନା ଦେଇଥିଲା। ଇସ୍ରାଏଲର ପିଏମ୍ଓ ପକ୍ଷରୁ କୁହାଯାଇଛି ଯେ ହାମାସ ସହିତ ପ୍ରଥମ ପର୍ଯ୍ୟାୟ ଅସ୍ତ୍ରବିରତି ଶେଷ ହୋଇଥିବାରୁ ଗାଜାରେ ଅସ୍ତ୍ରବିରତିକୁ ସାମୟିକ ଭାବେ ବଢ଼ାଇବା ପାଇଁ ଆମେରିକାର ପ୍ରସ୍ତାବକୁ ମଧ୍ୟ ଇସ୍ରାଏଲ ଅନୁମୋଦନ କରିଦେଇଛି। ଗୋଟିଏ ଟୁର୍ଣ୍ଣାମେଣ୍ଟରେ ତିନି ଥର ହେବ ଭେଟ ଭାରତ ଏବଂ ପାକିସ୍ତାନର। କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବହୁତ ଭଲ ଖବର। ଖୁବ୍ ଶୀଘ୍ର ସାମ୍ନାସାମ୍ନି ହେବ ଦୁଇଟି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥା ଭାରତ ଏବଂ ପାକିସ୍ତାନ। ଖୁସିର କଥା ହେଉଛି ଯେ ଚାମ୍ପିୟନ୍ସ ଟ୍ରଫି ପରେ ଏହି ବର୍ଷ ପୁଣି ଥରେ ସେପ୍ଟେମ୍ବରରେ ଲଗାତାର ତିନି ଥର ଭେଟ ହୋଇପାରନ୍ତି ଉଭୟ ଦଳ। ଆଉ ଏକ ଖୁସିର କଥା ହେଉଛି, ଏଥର ଏସିଆ କପ୍ ଟି-20 ଫର୍ମାଟରେ ଖେଳାଯାଇପାରେ। ଏସିଆନ୍ କ୍ରିକେଟ କାଉନସିଲର ପକ୍ଷରୁ ଖୁବ୍ ଶୀଘ୍ର ଏହାକୁ ନେଇ ମଧ୍ୟ ଘୋଷଣା କରାଯାଇପାରେ। 1 ଟଙ୍କା ପେଟ୍ରୋଲ ଶସ୍ତା କଲେ ଏହି ସରକାର। ଶସ୍ତା ହୋଇଛି ପେଟ୍ରୋଲ। 1 ଟଙ୍କା ପେଟ୍ରୋଲ ଦାମ ଶସ୍ତା କରିଛନ୍ତି ଛତିଶଗଡ଼ ସରକାର। ଛତିଶଗଡ଼ ସରକାର ବଜେଟ୍ ଉପସ୍ଥାପିତ କରିଛନ୍ତି ଏବଂ ଏଥିରେ ଅନେକ ବଡ଼ ଘୋଷଣା କରିଛନ୍ତି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସରକାରରେ ଅର୍ଥମନ୍ତ୍ରୀ ଥିବା ଓପି ଚୌଧୁରୀ ରାଜ୍ୟରେ ପେଟ୍ରୋଲ ମୂଲ୍ୟ ହ୍ରାସ ନେଇ ବଜେଟରେ ମଧ୍ୟ ଘୋଷଣା କରିଛନ୍ତି। ବିଶ୍ୱ ବନ୍ୟଜନ୍ତୁ ଦିବସରେ ସୁନ୍ଦର ଭିଡ଼ିଓ ପୋଷ୍ଟ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱ ବନ୍ୟଜନ୍ତୁ ଦିବସ ଅବସରରେ ଆମ ଗ୍ରହର ଅବିସ୍ମରଣୀୟ ଜୈବ ବିବିଧତାର ସୁରକ୍ଷା ତଥା ସଂରକ୍ଷଣ ପାଇଁ ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି, ଆଜି ବିଶ୍ୱ ବନ୍ୟଜନ୍ତୁ ଦିବସରେ ଆସନ୍ତୁ ଆମେ ଆମର ଗ୍ରହ ତଥା ଅବିସ୍ମରଣୀୟ ଜୈବ ବିବିଧତାର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ନିଜର ପ୍ରତିବଦ୍ଧତାକୁ ଦୋହରାଇବା। ପ୍ରତ୍ୟେକ ପ୍ରଜାତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଆସନ୍ତୁ ଭବିଷ୍ୟତ ପିଢ଼ି ପାଇଁ ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା। ବନ୍ୟଜନ୍ତୁ ସଂରକ୍ଷଣ ତଥା ସୁରକ୍ଷା ଦିଗରେ ଭାରତର ଅବଦାନ ପାଇଁ ମଧ୍ୟ ଆମେ ଗର୍ବିତ ବୋଲି ନରେନ୍ଦ୍ର ମୋଦି କଥା କହିଛନ୍ତି। ଧାନ ଏବଂ ଗହମ ଉପରେ ମିଳିବ ଅତିରିକ୍ତ ଫାଇଦା। ଚାଷୀଙ୍କ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସେମାନଙ୍କ ଅର୍ଥନୈତିକ ସମସ୍ୟା ଦୂର ହୋଇପାରିବ। ଏହାର ଭିତରେ ମଧ୍ୟପ୍ରଦେଶ ସରକାର ଚାଷୀଙ୍କ କଲ୍ୟାଣ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କ ସମୃଦ୍ଧା ନିଶ୍ଚିତ ଉଦ୍ଦେଶ୍ୟରେ ସରକାର ଧାନ ଉପାର୍ଜିତ ପାଇଁ ହେକ୍ଟର ପିଛା 40,000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ଏହି ଟଙ୍କା ମାର୍ଚ୍ଚ ମାସରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ସୂଚନା ମଧ୍ୟ ମିଳୁଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।